ନମସ୍କାର, ମୁଁ ପପୁ ପରିଡ଼ା, ରାଳବ ଗଞ୍ଜାମ। ଆଜିର କବିତା ଶୀର୍ଷକ ନିର୍ଭୀକ ପଥିକ। କଣ୍ଟା ଭରା ଏ ମୋ ଜୀବନ ପଥରେ ଚାଲିବାକୁ ହେବ ମୋତେ ନିରଳାରେ, ସହିବାକୁ ହେବ କେତେ ଯେ ଯନ୍ତ୍ରଣା, ଶୁଣିବାକୁ ହେବ କେତେ କୁମନ୍ତ୍ରଣା। ତଥାପି ମୁଁ ଆଗକୁ ବଢ଼ିବି, ନା ଝୁଣ୍ଟିବି ନା ଥକିବି ନା ରହିବି, ବାସ୍ ଗୋଟେ ନିର୍ଭୀକ ପଥିକ ପରି ଚାଲୁଥିବି, ଚାଲୁଥିବି ଆଉ ଚାଲୁଥିବି। ଦେଇ ଦେଇ ମୋତେ ଘାତ ପ୍ରତିଘାତ, କରିଦେଲ ମୋ ମନକୁ କ୍ଷତ ବିକ୍ଷତ, ଛଡ଼େଇ ନେଲ ମୋ ମାନ ଓ ସମ୍ମାନ, ସଜେଇ ଦେଲ ଯେ ମତେ ବେଇମାନ। ତଥାପି ମୁଁ ଆଗକୁ ବଢ଼ିବି, ନା ଝୁଣ୍ଟିବି ନା ଥକିବି ନା ରହିବି, ବାସ୍ ଗୋଟେ ନିର୍ଭୀକ ପଥିକ ପରି ଚାଲୁଥିବି, ଚାଲୁଥିବି, ଚାଲୁଥିବି। ନିଜ ଲୋକଙ୍କର ବିଶ୍ୱାସ ହାରିଲି, ଥୁଣ୍ଟା ଗଛଟିଏ ମୁଁ ସାଜିଗଲି, ହସ ଲାଗେ ମୋତେ ପଛକୁ ଦେଖିଲେ, କ'ଣ ପାଇଁ ସେ ମୋ ଉପରେ ଦାଉ ସାଜିଲେ। ତଥାପି ମୁଁ ଆଗକୁ ବଢ଼ିବି, ନା ଝୁଣ୍ଟିବି ନା ଥକିବି ନା ରହିବି, ବାସ୍ ଗୋଟେ ନିର୍ଭୀକ ପଥିକ ପରି ଚାଲୁଥିବି, ଚାଲୁଥିବି, ଚାଲୁଥିବି। ନିଜ ଲୋକ ଆଜି ମୋ ତଣ୍ଟି ଚିପିଲେ, ଦଳି ଦେଇ ସତେ ମୋତେ ଚାଲିଗଲେ। ଆଜି ଏ ଦୁନିଆରେ ମୁଁ ଏକା ଏକା, ଭାଙ୍ଗିଗଲା ମୋ ଆଶାର ନୌକା। ତଥାପି ମୁଁ ଆଗକୁ ବଢ଼ିବି, ନା ଝୁଣ୍ଟିବି ନା ଥକିବି ନା ରହିବି, ବାସ୍ ଗୋଟେ ନିର୍ଭୀକ ପଥିକ ପରି ଚାଲୁଥିବି, ଚାଲୁଥିବି, ଚାଲୁଥିବି। ଏକା ହେଲେ ପଛେ ମୁଁ ଏ ଜୀବନେ, ଭାଙ୍ଗିବିନି କେବେ ବତାସ ପବନେ। ପୁଣି ଥରେ ମୁଁ ଉଠି ଛିଡ଼ା ହେବି, ବିହଙ୍ଗ ପରି ମୁଁ ଆକାଶେ ଉଡ଼ିବି। ତଥାପି ମୁଁ ଆଗକୁ ବଢ଼ିବି, ନା ଝୁଣ୍ଟିବି ନା ଥକିବି ନା ରହିବି, ବାସ୍ ଗୋଟେ ନିର୍ଭୀକ ପଥିକ ପରି ଚାଲୁଥିବି, ଚାଲୁଥିବି, ଚାଲୁଥିବି।